ରାବଣର ପୁଷ୍ପକ ବିମାନ ପୁଣି ଚର୍ଚ୍ଚାରେ, ଇସ୍ରୋ ରଚିଲା ପୁଣି ଇତିହାସ। ଜାଣନ୍ତୁ ପୁଷ୍ପକ ବିମାନର ସମ୍ପୂର୍ଣ୍ଣ କାହାଣୀ। ମାର୍ଚ୍ଚ 22 ତାରିଖରେ ଇସ୍ରୋ ପୁଷ୍ପକ ବିମାନକୁ ସଫଳତାପୂର୍ବକ ଅବତରଣ କରାଇ ଇତିହାସ ରଚନା କରିଛି। ପୁଷ୍ପକ ବିମାନ ଏସ୍ୟୁଭି ସାଇଜ୍ର ପଙ୍ଖାଯୁକ୍ତ ଗୋଟିଏ ରକେଟ୍ ଅଟେ, ଯାହାକୁ ସ୍ୱଦେଶୀ ସ୍ପେସ୍ ସଟଲ ମଧ୍ୟ କୁହାଯାଇଥାଏ। ଏହି ରକେଟ୍ଟିକୁ ଭାରତର ଗୋଟିଏ ବଡ଼ ସଫଳତା ଭାବରେ ମଧ୍ୟ ଗ୍ରହଣ କରାଯାଇଥାଏ। ପୁଷ୍ପକ ବିମାନର ଏହି ଟେଷ୍ଟକୁ କର୍ଣ୍ଣାଟକର ଚିତ୍ରଦୁର୍ଗରେ କରାଯାଇଛି। ଏହି ସ୍ୱଦେଶୀ ସ୍ପେସ୍ ସଟଲର ଯଦି ଧାର୍ମିକ ମହତ୍ତ୍ୱ କଥା କହିବା, ତେବେ ରାବଣର ପୁଷ୍ପକ ବିମାନ ନାମ ଅନୁସାରେ ଏହାର ନାମ ରଖାଯାଇଛି। କିନ୍ତୁ ଅନେକ ଲୋକ ଜାଣିଛନ୍ତି, ରାବଣର ପୁଷ୍ପକ ବିମାନ ତାର ନଥିଲା। ସେ ଏହାକୁ ବଳପୂର୍ବକ କୁବେରଙ୍କ ନିକଟରୁ ନେଇଥିଲା। ସେ ସମୟର ପୁଷ୍ପକ ବିମାନରେ ଆଜିର ଯୁଗର ଅନେକ ଟେକ୍ନୋଲୋଜି ବିଶେଷତା ରହିଥିଲା, ଯେଉଁ କାରଣରୁ ପୁଷ୍ପକ ବିମାନକୁ ଆଦି କାଳର ପ୍ରଥମ ବିମାନ କୁହାଯାଇଛି। ରାବଣକୁ କିପରି ମିଳିଥିଲା ପୁଷ୍ପକ ବିମାନ? ରାବଣର ପୁଷ୍ପକ ବିମାନ ଯାହା ତିନି ଲୋକରେ ପ୍ରସିଦ୍ଧି ଥିଲା, ତାହା ପ୍ରକୃତରେ ରାବଣର ନଥିଲା। ସେ ଏହାକୁ ନିଜ ବଡ଼ ଭାଇ କୁବେରଙ୍କ ନିକଟରୁ ଛଡ଼ାଇ ନେଇଥିଲା। ସର୍ବପ୍ରଥମେ ବିଶ୍ୱକର୍ମା ଏହି ବିମାନକୁ ଭଗବାନ ବ୍ରହ୍ମାଙ୍କ ତିଆରି କରିଥିଲେ ଏବଂ କୁବେରଙ୍କ ଉପରେ ପ୍ରସନ୍ନ ହୋଇ ବ୍ରହ୍ମା ଉପହାର ଭାବରେ ଦେଇଥିଲେ। ଏହି ପୁଷ୍ପକ ବିମାନ କାରଣରୁ କୁବେର ଓ ରାବଣଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। ପୁଷ୍ପକ ବିମାନ କିପରି ଥିଲା? ପୁଷ୍ପକ ବିମାନକୁ ଆଦିକାଳର ପ୍ରଥମ ବିମାନ କୁହାଯାଇଥାଏ। ଏହାର ଆକୃତି ମୟୂର ଭଳି ଥିଲା। ଏଥିରେ ଅସୀମ ମନ୍ତ୍ର ଶକ୍ତି ରହିଥିବାରୁ ଏହାକୁ ଯୁଦ୍ଧରେ ବ୍ୟବହାର କରାଯାଉଥିଲା। ରାମାୟଣର ସୁନ୍ଦରକାଣ୍ଡ ଅଧ୍ୟାୟରେ ମଧ୍ୟ ଏହାର ଆଲୋଚନା ହୋଇଛି। ଏହି ବିମାନକୁ ବାୟୁ ଓ ଅଗ୍ନିଙ୍କ ନିକଟରୁ ଶକ୍ତି ମିଳୁଥିଲା, ଯେଉଁ କାରଣରୁ ଏହା ଦ୍ରୁତ ବେଗରେ ଉଡ଼ୁଥିଲା। ପୁଷ୍ପକ ବିମାନରେ ରହିଥିଲା ଅନେକ ଜିନିଷ। ସେତେବେଳର ପୁଷ୍ପକ ବିମାନରେ ବାତାବରଣ ଅନୁସାରେ ନିଜକୁ ପରିଚାଳିତ କରିବାର ଶକ୍ତି ରହିଥିଲା। ପୁଷ୍ପକ ବିମାନଟି ସୁନାର ଥିଲା, ଯାହା ଉପରେ ଅନେକ ଗୁଡ଼ିଏ ମୂଲ୍ୟବାନ ଧାତୁ ଓ ପଥର ଲାଗିଥିଲା। ପୁଷ୍ପକ ବିମାନର ସ୍ୱାମୀ ନିଜ ଅନୁସାରେ ନିୟନ୍ତ୍ରଣ କରିବାର ଶକ୍ତି ରଖିଥିଲା। ଏହାକୁ ସଞ୍ଚାଳନ କରିବା ପାଇଁ ଗୋଟିଏ ମନ୍ତ୍ର ମଧ୍ୟ ଥିଲା, ଯାହାକୁ ରାବଣ କୁବେରଙ୍କ ନିକଟରୁ ଶିଖିଥିଲା। ରାବଣର ମୃତ୍ୟୁ ପରେ କେଉଁଆଡ଼େ ଗଲା ପୁଷ୍ପକ ବିମାନ? ରାମାୟଣର କଥା ଅନୁସାରେ ମାତା ସୀତାଙ୍କୁ ଅପହରଣ କରିବା ପାଇଁ ରାବଣ ଏହି ପୁଷ୍ପକ ବିମାନର ବ୍ୟବହାର କରିଥିଲା। ମାତା ସୀତାଙ୍କ ଠାବ କରିବା ପରେ ହନୁମାନ, ପ୍ରଭୁ ଶ୍ରୀରାମ, ଭାଇ ଲକ୍ଷ୍ମଣ, ବାନର ସେନାଙ୍କ ହନୁମାନ ଜାମ୍ବବନ୍ତ ସୁଗ୍ରୀବଙ୍କ ସହିତ ମିଶି ଲଙ୍କା ଆକ୍ରମଣ କରିଥିଲେ। ଏହି ଯୁଦ୍ଧରେ ପ୍ରଭୁ ଶ୍ରୀରାମଙ୍କ ଦ୍ୱାରା ରାବଣର ମୃତ୍ୟୁ ହୋଇଥିଲା। ଏହି ପୁଷ୍ପକ ବିମାନର ସ୍ୱାମୀ ବିଭୀଷଣ ହୋଇଥିଲେ ଏବଂ ବିଭୀଷଣ ଏହାର ପ୍ରକୃତ ସ୍ୱାମୀ କୁବେରଙ୍କୁ ଏହା ଫେରସ୍ତ କରିଥିଲେ ଏବଂ କୁବେର ଏହାକୁ ଭେଟି ଭାବରେ ଭଗବାନ ରାମଚନ୍ଦ୍ରଙ୍କୁ ଦେଇଥିଲେ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।